ହରି ଆଦିତ୍ୟାଦି ଗ୍ରହା ସର୍ବେ ନକ୍ଷତ୍ରାଣି ଚ ରାଶୟ ଦୀର୍ଘମାୟ ପ୍ରୟଚ୍ଛନ୍ତୁ ଯସ୍ମାୟ ଜନ୍ମପତ୍ରିକା। ଓମ୍ ହ୍ରୀଂ ଘୃଣୀ ସୂର୍ଯ୍ୟାୟ ନମଃ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଉଦये ବ୍ରହ୍ମଣରୂପं ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସୁଧୀ ଦର୍ଶକ ସମାଜ, ଆପଣମାନଙ୍କୁ ଆଷ୍ଟ୍ରୋ ସମାଧାନ କାର୍ଯ୍ୟକ୍ରମ ତରଫରୁ ସୁ ଅଭିନନ୍ଦନ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷୀୟ ଦଶମାୟାଂ ତିଥୌ ଅଦ୍ୟ ରବିବାର। ଶ୍ରୀମନ୍ଦିରରେ କୃଷ୍ଣଲୀଳା, କଂସବଧର ପ୍ରସ୍ତାବ, ଶ୍ରୀଜୀଉଙ୍କର ଲବଣଖିଆ ଠାରେ ମଥୁରା ହାଟ ଜୁର ଉତ୍ସବ। ଆଜି ମୂଳା ନକ୍ଷତ୍ର ସକାଳ 7 ଘଣ୍ଟ 7 ମିନିଟରେ ଯାଇ ପୂର୍ବାଷାଢ଼ ନକ୍ଷତ୍ର ଚଳନ ହେଉଛନ୍ତି। ଅଦ୍ୟ ଧନୁଚନ୍ଦ୍ର। ଆଜି ଆପଣଙ୍କର ଦିନଟି କିପରି ଭାବରେ କଟିବ, ଏ ଏସିଆ ଟିଭି ମାଧ୍ୟମରେ ଆଷ୍ଟ୍ରୋ ସମାଧାନ କାର୍ଯ୍ୟକ୍ରମ ଅନୁସାରେ ଆପଣମାନଙ୍କ ନିକଟରେ ଆମ୍ଭେମାନେ ପହଞ୍ଚାଇଦେବୁ। ଆଜି ତୁଳା ରାଶି ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର। ପ୍ରଥମ ରାଶି ମେଷ ରାଶି। ଆଜି ଆପଣମାନଙ୍କର ସନ୍ତାନ ବା ଲଘୁଜନଙ୍କ ପାଇଁ ଆନନ୍ଦିତ ହେବେ। ଧନ ଏବଂ ବନ୍ଧୁ ଲାଭ ଅଛି। ପୁରୁଣା ସମସ୍ୟାର ସମାଧାନ ହେବ। ସ୍ଥଗିତ କାମ ତ୍ୱରାନ୍ୱିତ ହେବ। ପୂର୍ବରୁ ଆଶା କରିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଆଜି ସଫଳ ହେବ। ସାଧାରଣ ଅଶୁଭ ଫଳ, ପାରିବାରିକ ଅଶାନ୍ତି ବା କ୍ଲେଶ ଦେଇପାର, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି ଏବଂ କର୍ମ ବିଳମ୍ବ ହୋଇପାରେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଆଜିର ଦିନଟି ଆପଣଙ୍କର ନିଶ୍ଚୟ ଭାବରେ ମଙ୍ଗଳମୟ ହେବ। ପର ରାଶି ବୃଷ ରାଶି। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି, ବିଳମ୍ବ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେବ। କୌଣସି ପୋଷା ଜନ୍ତୁ ଦ୍ୱାରା କ୍ଷତି ଏବଂ ଶ୍ୟାମଳ ବର୍ଣ୍ଣ ଲୋକ ମଧ୍ୟ ଠକିବା, ଶରୀର ଦୁର୍ବଳତା ଅନୁଭବ କରିବା। ତଥାପି ମଧ୍ୟ ସାଧାରଣ ଶୁଭଫଳ ପ୍ରାପ୍ତ ଅଛି। ଆପଣଙ୍କର ଶତ୍ରୁଠାରୁ ଜୟ ଅଛି, ମିତ୍ର ସହଯୋଗ ଅଛି ଏବଂ ବନ୍ଧୁ ସମାଗମର ବ୍ୟବସ୍ଥା ରହିଛି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 3। ଆଜି ଆପଣ ମା ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତୁ। ଓಂ କମଳବାସିନ୍ୟై ବିଦ୍ମହେ ବିଷ୍ଣୁପତ୍ନ୍ୟାୟ ଧୀମହି ତନ୍ନୋ ମହାଲକ୍ଷ୍ମୀ ପ୍ରଚୋଦୟାତ୍। ନତୁବା ମହାଲକ୍ଷ୍ମୀ ଅଷ୍ଟକ ପାଠ କରନ୍ତୁ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏଇ ଯେଉଁ 8ଟି ଅଛି ମହାଲକ୍ଷ୍ମୀ ଷ୍ଟକମ, ଏ ମହାଲକ୍ଷ୍ମୀ ଷ୍ଟକମ ପାଠ କରନ୍ତୁ।
ଯଦ୍ୱାରା ଆପଣଙ୍କର ଆଜି ଦିନଟି ଅତି ଆନନ୍ଦମୟ ହେବ। ପରରାଶି ମିଥୁନ ରାଶି। ଆଜି ଆପଣଙ୍କର ନୀଚ ଲୋକମାନେ ଶତ୍ରୁତା କରିପାରନ୍ତି, ସ୍ତ୍ରୀ ମାତୃ କ୍ଲେଶ ହୋଇପାରେ, ନିଜର ଶରୀର ଦୁର୍ବଳ ଲାଗିବା ସହିତ ହସ୍ତପାଦ ମୁଣ୍ଡ ବ୍ୟଥା ହେବ, କୁକୁର ବା ମାଙ୍କଡ଼ ଦ୍ୱାରା କ୍ଷତି ଅଛି, କୌଣସି ସ୍ତ୍ରୀ ଲୋକ ମଧ୍ୟ ଅପମାନ କରିପାରେ। ତଥାପି ମଧ୍ୟ ଧନ ସନ୍ତାନ ଲାଭ, ବିଳମ୍ବରେ କାର୍ଯ୍ୟସିଦ୍ଧି, ସ୍ତ୍ରୀ ସୌଖ୍ୟ ମିଳିବ। ଆପଣଙ୍କର ଆଜି ଆୟ 9 ବେଳେ ବ୍ୟୟ ହେଉଛି 6। ଆଜି ଆପଣ ମାହେନ୍ଦ୍ର ସମୟରେ ସ୍ନାନ ଧ୍ୟାନ କର୍ମ ସାରିଦେଇ ଗାୟତ୍ରୀ ମନ୍ତ୍ରକୁ 21 ବାର ପାଠ କରନ୍ତୁ, ଯତଦ୍ୱାରା ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରରାଶି କର୍କଟ ରାଶି। ଆଜି ଆପଣଙ୍କର ଶସ୍ତ୍ରାଘାତ ଯୋଗ ରହିଛି, ପାଣି ପାଖରେ ବା ଗଛ ପାଖରେ ଆକ୍ସିଡେଣ୍ଟର ଭୟ ରହିଛି, ଶାରୀରିକ ପୀଡ଼ା ମଧ୍ୟ ରହିବ, ଦୁଶ୍ଚିନ୍ତା ବଢ଼ିବ ଏବଂ ଅସ୍ଥିରତା ଲାଗିବ। ସୁବର୍ଣ୍ଣାଦି ବା ଟଙ୍କା ପଇସା ହାନି ହୋଇପାରେ, ଜାଗ୍ରତ ରହିବେ। ଆପଣଙ୍କର ଆଜି ଆୟ 3 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଆଶୁତୋଷ ପରମାତ୍ମା ସଦାଶିବଙ୍କର ମନ୍ତ୍ର ପାଠ କରନ୍ତୁ ବା ଦର୍ଶନ କରନ୍ତୁ। ଧଳା ଫୁଲ ଏବଂ ଗାଈ କ୍ଷୀର ନେଇ ଶିବଙ୍କ ମସ୍ତକରେ ଦିଅନ୍ତୁ, ଯଦ୍ୱାରା ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରରାଶି ସିଂହ ରାଶି। ଆଜି ଆପଣଙ୍କର ଆଶା ସଫଳ ହେବ, ନୂତନ କର୍ମର ଯୋଗାଯୋଗ ରହିଛି, ସୁଉପଦେଶ ପ୍ରାପ୍ତ ହେବେ ଏବଂ ଧନ ଲାଭ ହେବ। ତଥାପି ମଧ୍ୟ ଆପଣ ଛୁଆଙ୍କ ପ୍ରତି ସାବଧାନ ଏବଂ ଶସ୍ତ୍ରାଘାତ ମାନହାନି ଭଳି ଯୋଗ ରହିଛି। ବନ୍ଧୁ ସହ ମଧ୍ୟ କଳହ ହୋଇପାରେ ଏବଂ କୌଣସି ଭୂଷଣ ଜିନିଷ କ୍ଷତି ହୋଇପାରେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ଶ୍ରୀ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ରକ୍ତ ପୁଷ୍ପ, ଶ୍ରୀ କର୍ପୂର, ଜାଇ ଫଳ ଏବଂ ରକ୍ତ ଚନ୍ଦନ ଘୋରି ତାମ୍ର ପାତ୍ରରେ ଓମ୍ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ 7 ଥର ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ ତଥା ରକ୍ତ ପୁଷ୍ପରେ ପୁଷ୍ପାଞ୍ଜଳି ଦିଅନ୍ତୁ। ସୂର୍ଯ୍ୟଙ୍କର ଉପାସନାରେ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ଆପଣଙ୍କର ବନ୍ଧୁ ଚିନ୍ତା ଏବଂ ବାଣିଜ୍ୟ ଚିନ୍ତା ରହିବ, ଶାରୀରିକ ପୀଡ଼ା ରହିବ, ଅଯଥା କଥାରେ କଳହ ସୃଷ୍ଟି ହୋଇପାରେ। ତଥାପି ମଧ୍ୟ ସାଧାରଣ ଶୁଭଫଳ ପ୍ରାପ୍ତ ହେବେ। ଆଜି ଆପଣଙ୍କର ମିତ୍ର ସମାଗମର ଯୋଗ ରହିଛି, ଯାନ ଏବଂ ଭୂମି ଲାଭ ରହିଛି ତଥା ବନ୍ଧୁ ସୌଖ୍ୟ ରହିଛି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ତୁଳସୀ ଗଛରେ ଜଳଦାନ ଦିଅନ୍ତୁ, ତୁଳସୀ ମୂଳ ମାଟି ମସ୍ତକରେ ଧାରଣ କରନ୍ତୁ ଏବଂ ମା ତୁଳସୀଙ୍କ ନିକଟରେ ଘୃତ ଦୀପଟିଏ ଲଗାନ୍ତୁ, ଯଦ୍ୱାରା ଆପଣଙ୍କର ଆଜି ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳ ରାଶି। ଆଜି ଆପଣଙ୍କର ସୁଖବର ପ୍ରାପ୍ତି ହେବ, ଆଶା ସଫଳ ହେବ, ବନ୍ଧୁ ସମାଗମ ହେବେ, ସ୍ତ୍ରୀ ସୌଖ୍ୟ ମିଳିବ, ମାଙ୍କର ଦେହ ପୀଡ଼ାରୁ ଉପଶମ ମିଳିବ ଏବଂ ସୁଖାଦ୍ୟ ବା ସୁଭୋଜନ ମିଳିବା। ସାଧାରଣ ଶତ୍ରୁ ବଢ଼ିପାରନ୍ତି, ଶତ୍ରୁତା ହୋଇପାରେ ଏବଂ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ। ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ କୌଣସି ନିଶାଯୁକ୍ତ ବ୍ୟକ୍ତି ଦ୍ୱାରା କଳହ କରିପାରନ୍ତି ବା ଶତ୍ରୁ ସହ ବାଚାନୁବାଚ ହୋଇପାରେ, ଗୁରୁଜନଙ୍କ ସହିତ ବାଚାନୁବାଚ ହୋଇପାରେ। ସାଧାରଣ ପାରିବାରିକ ଅଶାନ୍ତି ଦେଖାଦେବ। ଆକ୍ସିଡେଣ୍ଟର ମଧ୍ୟ ଭୟ ଅଛି। ଆଜି ଆପଣଙ୍କର ଆୟ 3 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ନୃସିଂହଙ୍କର ଉପାସନା କରନ୍ତୁ। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କୁ ଜପ କରନ୍ତୁ ଏବଂ ଦର୍ଶନ କରନ୍ତୁ। ଗୋଟିଏ ତୁଳସୀ ମାଳ ନେଇ ନୃସିଂହଙ୍କ ମସ୍ତକରେ ପ୍ରଦାନ କରନ୍ତୁ, ଯଦ୍ୱାରା ଆଜି ଦିନଟି ଆପଣଙ୍କର ସମସ୍ତ ଅଶୁଭ ଫଳ ବିନାଶ ହୋଇ ଶୁଭ ଫଳ ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କର ସର୍ବତ୍ର ସୁଖ ଫଳ ମିଳିବ, ସୁସମ୍ବାଦ ଲାଭ ହେବେ। ଆଜି ଆପଣଙ୍କର ବନ୍ଧୁ ମିଳନର ଯୋଗ ରହିଛି, ଯାନବାହନ ଆଦି ଲାଭ ରହିଛି। ଉତ୍ତର ପୂର୍ବ ଈଶାନ୍ୟ କୋଣରୁ ଆପଣ ଲାଭବାନ ହେବେ। ଦୂର ଯାତ୍ରାରେ ଆପଣଙ୍କର ଶାନ୍ତି ପ୍ରାପ୍ତ ହେବ ଏବଂ ପାରିବାରିକ ସୁଖ ମିଳିବ। ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 3। ଆଜି ଆପଣ ଗୁରୁ ପୂଜା କରନ୍ତୁ, ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓಂ ଅଙ୍ଗାରକାୟ ବିଦ୍ମହେ ଅଙ୍ଗାରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଓಂ ବୃଂ ବୃହସ୍ପତୟେ ନମଃ। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଯଦ୍ୱାରା ଆଜି ଦିନଟି ଆପଣଙ୍କର ଅତି ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କର ଧନ ଲାଭ ଯୋଗ ରହିଛି। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ, ଆଶା ସଫଳ ହେବ, ଯନ୍ତ୍ର ପଦାର୍ଥ ଲାଭ ହେବାର ସମ୍ଭାବନା ଅଛି। ସାଧାରଣ ଅଶୁଭ ଫଳ, ମାନ ସମ୍ମାନ ହାନି ହୋଇପାରେ, ଅର୍ଥ ବ୍ୟୟ ହୋଇପାରେ, ସାଧାରଣ ଶାରୀରିକ ପୀଡ଼ା ଦେଖା ଦେଇପାରେ, ଚକ୍ଷୁ ପୀଡ଼ା ମଧ୍ୟ ହୋଇପାରେ। ଆଜି ଆପଣଙ୍କର ଆୟ 8 ବେଳେ ବ୍ୟୟ ହେଉଛି 5। ଆପଣ ଆଜି ସତ୍ୟନାରାୟଣଙ୍କର ଉପାସନା କରନ୍ତୁ। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓಂ ଶ୍ରୀ ସତ୍ୟନାରାୟଣାୟ ନମଃ। ସତ୍ୟନାରାୟଣଙ୍କ ଉପାସନା କରନ୍ତୁ, ଯଦ୍ୱାରା ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କର ରାଜନୀତିରେ ଜୟ ହେବେ, ବନ୍ଧୁ ସଖ୍ୟ ମିଳିବ, ନୂତନ ଉତ୍ସବର ଆଲୋଚନା ହେବ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ବିଳମ୍ବରେ ଅର୍ଥ ଲାଭ ହେବ, ସନ୍ତାନମାନଙ୍କ ପାଇଁ ଆପଣ ଶାନ୍ତି ଅନୁଭବ କରିବେ। ସାଧାରଣ ଅଶୁଭ ଫଳ, ଭ୍ରାତୃଦ୍ୱନ୍ଦ୍ୱ ହୋଇପାରେ, ଗୃହେ ସାଧାରଣ ଅଶାନ୍ତି ହୋଇପାରେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ସ୍ୱୟଂ ପରମାତ୍ମା ଆଶୁତୋଷ ଶିବ ଭଗବାନଙ୍କର, ଶଙ୍କର ଭଗବାନଙ୍କର ଦର୍ଶନ କରନ୍ତୁ। ବୃଷଭ ନିକଟରେ ଠିଆ ହୋଇ ଆପଣ ଶିବଙ୍କର ଓಂ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଯଦ୍ୱାରା ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ଆଜି ଆପଣଙ୍କର ଅର୍ଥ ବ୍ୟୟ ରହିଛି, ମାନସିକ ଦୁଶ୍ଚିନ୍ତା ଅଛି, ଘା ବା ବ୍ରଣ ଯୋଗୁଁ ଆପଣ ପୀଡ଼ା ପାଇପାରନ୍ତି। ଘାତ ପ୍ରତିଘାତ ମଧ୍ୟରେ ଆଜି ଦିନଟି ଚାଲିବ। ସାଧାରଣ ମାଙ୍କର କ୍ଲେଶ ମଧ୍ୟ ଦେଖାଦେବ। ତଥାପି ମଧ୍ୟ ସାଧାରଣ ଶୁଭ ଫଳ, ସ୍ୱଜାତି ବା ବନ୍ଧୁ ଲୋକ ଦ୍ୱାରା ଲାଭବାନ ହେବେ। ପଡ଼ି ରହିଥିବା ଧନ କେତେକାଂଶ ପ୍ରାପ୍ତ ହେବେ। ବ୍ରାହ୍ମଣ ବା କରଣ ଠାରୁ ବା ଉଚ୍ଚ ଜାତି ଲୋକ ଠାରୁ, ଉଚ୍ଚ ପଦସ୍ଥ ଲୋକ ଠାରୁ ଲାଭବାନ ହେବେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ମଧ୍ୟ 5। ଆଜି ଆପଣ ତୁଳସୀ ଗଛରେ ଜଳ ଦିଅନ୍ତୁ, ତୁଳସୀ ସେବା ସମେତ ଲକ୍ଷ୍ମୀ ନାରାୟଣଙ୍କ ସେବା କରନ୍ତୁ, ଯଦ୍ୱାରା ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏ ଥିଲା ଆଜି 12 ରାଶିର ଯୋଗାଯୋଗ ବା ବିଚାର। ଆପଣମାନଙ୍କର ଦିନଟି କିପରି ଭାବରେ ମଙ୍ଗଳମୟ ହେବ, ଆପଣମାନେ ଯଦି ଯେଉଁ ପ୍ରତିକାର କୁହାଗଲା ସେ ପ୍ରତିକାର ମାଧ୍ୟମରେ ଦିନଟିକୁ ଅତିବାହିତ କରିବେ, ନିଶ୍ଚୟ ଭାବରେ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେବ। ମୁଁ ଜ୍ୟୋତିଷ ଅଶ୍ୱିନୀ କୁମାର ଆଚାର୍ଯ୍ୟ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବି, ଆଜି ଦିନଟି ଆପଣମାନଙ୍କର ସୁମଙ୍ଗଳମୟ ହେଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ହରି ଓମ୍, ଶାନ୍ତି ଶାନ୍ତି ସୁଶାନ୍ତିର୍ଭବନ୍ତୁ।